ଅଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ସାର୍। କ'ଣ କହିବେ, ଆଜି ଆପଣ ଆସିଥିଲେ, ଦେଖା କଲେ, ଭିତରେ ଆପଣଙ୍କ ଅଞ୍ଚଳର ଘଟଣାଟି ହେଇଛି?
ନିମାପଡ଼ା ନିର୍ବାଚନ ମଣ୍ଡଳୀର ଘଟଣା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ସକାଳୁ, ଆପଣ ଜାଣନ୍ତି, ଆମେ ଯେତେବେଳେ ଖବର ପାଇଥିଲୁ ଇମିଡ଼ିଏଟଲି ଏମ୍ସ ହସ୍ପିଟାଲ ଆସିଥିଲୁ ଏବଂ ଥିଲୁ। କଣ୍ଡିସନ୍ କ୍ରିଟିକାଲ ଅଛି ଏବଂ ତାକୁ ପୀଡ଼ିତାକୁ ଆଇସିୟୁକୁ, ବର୍ନ ୟୁନିଟ୍କୁ ନେଇଛନ୍ତି। ଦୁଃଖଦାୟକ ଘଟଣା। ଏଇଭଳି ଘଟଣା ବାରମ୍ବାର ଘଟି ଚାଲିଛି ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ଏଇଟା ନିମାପଡ଼ା ଏବଂ ସେଠି ସିଏ ମଧ୍ୟ ଏଇ ବିଭାଗର ମନ୍ତ୍ରୀ। ସିଏ କ'ଣ ଷ୍ଟେଟମେଣ୍ଟ ଦେଉଛନ୍ତି, କ'ଣ ଆକ୍ସନ୍ ନେଉଛନ୍ତି ସରକାର, ମୋହନ ମାଝୀଙ୍କର ସରକାର କ'ଣ ଆକ୍ସନ୍ ନେଉଛି? ଖାଲି ଆକ୍ସନ୍, ଖାଲି ତଦନ୍ତ ଉପରେ ତଦନ୍ତ ଚାଲିଛି ଏବଂ ବାରମ୍ବାର ଏଇଭଳି ଘଟଣା ସବୁଦିନ ଯଦି ଦେଖିବେ ଗଣମାଧ୍ୟମ ଜରିଆରେ, ଆପଣମାନଙ୍କ ଜରିଆରେ ଆମେ ଦେଖୁଛୁ 15ରୁ ଉର୍ଦ୍ଧ୍ୱ ଘଟଣା ଏମିତି ଘଟି ଚାଲିଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ନିନ୍ଦନୀୟ ଘଟଣା।
ଗୋଟିଏ ଝିଅ ବାର ଏକାଦଶ ଯାଇନି କହିବାକୁ ଗଲେ ଚଳେ, କିନ୍ତୁ ଆଉ ଗୋଟେ ଘଟଣା ଏମିତି ଘଟିନାହିଁ।
ଯାହା ମୁଁ କହିଲି, ଏ ସରକାରରେ କେହି ସୁରକ୍ଷିତ ନୁହନ୍ତି ଏବଂ ଏଠି ଖାଲି ଜଣଙ୍କୁ ସୁରକ୍ଷା ମିଳୁଛି, ତାଙ୍କର ବିଧାୟକମାନଙ୍କୁ, ସାଂସଦମାନଙ୍କୁ, ତାଙ୍କର ମନ୍ତ୍ରୀମାନଙ୍କୁ। ଏବଂ ଇଏ ଲୋକଙ୍କ ସରକାର ଏବଂ ଲୋକଙ୍କ ସରକାର ଲୋକଙ୍କୁ ସୁରକ୍ଷା ଦେଉନାହାନ୍ତି, ନିଜ ସୁରକ୍ଷାରେ ବ୍ୟସ୍ତ। ଇଏ ପ୍ରଶ୍ନ ଆଜି ଜନସାଧାରଣ ଓଡ଼ିଶାବାସୀ ପଚାରୁଛନ୍ତି ଏବଂ ନିଶ୍ଚିତ ରୂପେ ଆପଣଙ୍କ ଜରିଆରେ ମୋର ନିବେଦନ ରହିବ ସରକାରକୁ ହାତ ଯୋଡ଼ିକି, ନିଦରୁ ଉଠନ୍ତୁ ଏବଂ ଆକ୍ସନ୍ ନିଅନ୍ତୁ, ଖାଲି ତଦନ୍ତ କଲେ ହେବ ନାହିଁ।
ଆଉ ଗୋଟେ ଜିନିଷ ଆମେ ଦେଖିବା, ସେ ଯେଉଁ ଦଣ୍ଡବିଧାନ ଅଛି, ଦଣ୍ଡବିଧାନରେ କମି ରହିଯିବାରୁ ଏମିତି ଘଟଣା କରିବାକୁ ଲୋକ ସାହସ କରୁଛନ୍ତି।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ବାରମ୍ବାର ଏଇଭଳି ଘଟଣା ଏବଂ ସବୁଦିନ ପାଖାପାଖି 15ରୁ ଉର୍ଦ୍ଧ୍ୱ ଘଟଣା ଘଟୁଛି। କାହିଁକିନା ଏ ସରକାର ଖାଲି ତଦନ୍ତ କରୁଛନ୍ତି, ଆକ୍ସନ୍ ନାହିଁ। କାହିଁକିନା ଇଏ ରିମୋଟ୍ କଣ୍ଟ୍ରୋଲ ସରକାର। ଇଏ ଯାହା ଆକ୍ସନ୍ ନେବେ, ସେପଟୁ ଅର୍ଡ଼ର ଆସିଲେ, ସୁଇଚ୍ ସେପଟୁ ଚିପା ହେଲେ ଇଏ କହିବେ, ଆକ୍ସନ୍ ନେବେ। ତା ବ୍ୟତୀତ ୟାଙ୍କର କିଛି ଆଉ ନାହିଁ, କାର୍ଯ୍ୟାନୁଷ୍ଠାନ ନାହିଁ। ଏବଂ ତା ଜରିଆରେ ଯାହା ଆପଣ କହିଲେ, କେଉଁଠି ନା କେଉଁଠି କ୍ରିମିନାଲ ମାନଙ୍କର ବି ଗୋଟେ ଏଇଭଳି ଯେହେତୁ ଆକ୍ସନ୍ ନିଆଯାଉ ନାହିଁ କିଛି, ଏ ସରକାର ତୁରନ୍ତ ଆକ୍ସନ୍ ନିଅନ୍ତୁ। ଆଉ ତଦନ୍ତ ଉପରେ ଲୋକଙ୍କର ବିଶ୍ୱାସ ନାହିଁ।
ଆଇପିସି ରୁ ବଦଳିକି ବିଏନ୍ଏସ୍ ହେଲା, କିନ୍ତୁ ଆମେ ଦେଖିବା ଯେ ଅପରାଧ କିନ୍ତୁ ବଢ଼ି ଚାଲିଲା। ତାକୁ ନେଇ କ'ଣ କହିବେ?
ବାରମ୍ବାର ଯାହା ମୁଁ କହୁଥିଲି, 15ରୁ ଉର୍ଦ୍ଧ୍ୱ ଘଟଣା ଡେଲି ଘଟୁଛି। ମୋର ନିର୍ବାଚନ ମଣ୍ଡଳୀ ପିପିଲିରେ ମଧ୍ୟ ଏଇ ବାରମ୍ବାର ଏଇଭଳି ଘଟଣା ଘଟିଛି। ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଘଟିଛି ଏବଂ ଦୁଃଖର ବିଷୟ, ଏଯାଏଁ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଏଠି ଦେଖା ନାହାନ୍ତି। ପାଖାପାଖି ଆପଣମାନେ ଅଛନ୍ତି, ଘଟଣା ଘଟିଲାଣି ସକାଳ 7:30ରୁ, 7ରୁ 7:30 ଭିତରେ, ଏବେ ସମୟ ହେଲାଣି 1:20, ଉପମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ଇଏ ହେଲା ଲୋକଙ୍କ ସରକାର, ଇଏ ହେଲେ ଲୋକଙ୍କର ଉପମୁଖ୍ୟମନ୍ତ୍ରୀ।
ତ ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ସିଧା ଆଲୋଚନା କରୁଥିଲେ, ଆମ ସହିତ ଥିଲେ ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ। ସେ ଅପରାଧୀମାନେ ଡରୁନାହାନ୍ତି ଆଉ, ତାଙ୍କ କହିବାର କଥା ଥିଲା ସେ ଅପରାଧୀମାନେ ଡରୁନାହାନ୍ତି ଅପରାଧ କରିବା ପାଇଁ, କାହିଁକିନା ସରକାର ଗୋଟେ ବଡ଼ ଭଲ ଗାଇଡ଼ଲାଇନ୍ ଆଣୁନାହାନ୍ତି ଯେଉଁଥିରେ କି ନାରୀ ସୁରକ୍ଷିତ ହୋଇପାରିବ। ନାରୀ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଅମାନବୀୟ କାଣ୍ଡ କରୁଛନ୍ତି, ଏମିତି ପେଟ୍ରୋଲ ଢାଳିକି ନିଆଁ ଲଗାଉଛନ୍ତି, ତାହା ଉପରେ କୌଣସି ପ୍ରକାରର ରୋକ ଲାଗିପାରୁନି, କାହିଁକିନା ଅପରାଧୀମାନେ ଡରୁନାହାନ୍ତି। ତ ଅପରାଧୀମାନଙ୍କ ଉପରେ ଭୟ ସୃଷ୍ଟି କରିବା ପାଇଁ ଏକ କାନୁନ ଆସିବା ଦରକାର ବୋଲି ସେ କହୁଥିଲେ।
ଆଜି ଦେଖନ୍ତୁ ପୁଣି ଏକ ନୂଆ ଘଟଣା। ତିନି ଜଣ ଦୁର୍ବୃତ୍ତ ବିଲୋ 18 ଝିଅଟିକି ମୁଁ ଦେଖୁଥିଲି, ସେ ଝିଅଟିର ବେକ ଯାଏଁକେ ପୁରା 55% ପଡ଼ିଛି। ଝିଅ ବଞ୍ଚିବ କି ନାହିଁ ଠିକ୍ ନାହିଁ। ଏପର୍ଯ୍ୟନ୍ତ ବି କୁମ୍ଭକର୍ଣ୍ଣ ନିଦାରେ ସରକାର। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାର, ପୁଣି ତାଙ୍କରି ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ଜଘନ୍ୟ କାଣ୍ଡ ହେଇଛି, ସେ ନିଜେ ଆସୁଛନ୍ତି। ତେଣୁ ଆମେ କାହାକୁ କହିବା? ଆଜି ଗଣମାଧ୍ୟମକୁ ମୁଁ ଗୋଟିଏ କଥା କହିବି, ପୋଲିସର ପ୍ରଶାସନ, ପୋଲିସର କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସମୟରେ ଏମିତି ନଥିଲା। ଆଜି ପୋଲିସ ଟ୍ରାନ୍ସଫର ହେଉଛନ୍ତି। ନିଶ୍ଚକତ ଭାବରେ ମୁଁ କହିବି, ଇଏ ଯେଉଁ ବିଜେପିର ଚାଟୁକାରିତା ମାନେ ଅଛନ୍ତି, ପଇସା ଦେଇକରି ପୋଷ୍ଟିଂ ହେଉଛନ୍ତି ପୋଲିସ IIC, SDPO। ଇଏ କଥା ଆମେ ନିଜେ ଯେଉଁ ପୋଲିସ ଅଫିସରମାନଙ୍କ ସହିତ ସମ୍ପର୍କ ଅଛୁ, ସେମାନେ ନିଜେ ମଧ୍ୟ ବି ସ୍ୱୀକାର କରୁଛନ୍ତି। 5 ଲକ୍ଷ 10 ଲକ୍ଷ ନେଇକରି MLA ମାନେ ତାଙ୍କୁ ପୋଷ୍ଟିଂ କରୁଛନ୍ତି। ତାହେଲେ ଏଠି ଆଇନ ଶୃଙ୍ଖଳା ରହିବ କେଉଁଠି? ଆଜି ସକାଳେ ମୁହଁ ଧୋଇଲା ପରେ ଖବରକାଗଜ ଓଲଟାନ୍ତୁ, ଟିଭି ଦେଖନ୍ତୁ, ଖାଲି ରେପ୍, ଧର୍ଷଣ, ମର୍ଡ଼ର, ୟା ଛଡ଼ା ଇଏ ସରକାର ଆଉ କିଛି ନାହିଁ। ଏବଂ
ତେବେ ଗୋଟେ ଘଟଣା ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ବୋଧେ ଏ ଘଟଣା ଘଟିନଥାନ୍ତା।
ନିଶ୍ଚିତ ରୂପେ। ଆଜି ମୁଖ୍ୟତଃ କଥା, ଜଣେ ନୈତିକତା ଦୃଷ୍ଟିରୁ ବିଭାଗୀୟ ମନ୍ତ୍ରୀ ଯିଏ ସବୁଥିରେ ଫେଲୁଅର ହେଇଛନ୍ତି, ତାଙ୍କୁ ଇଏ କ'ଣ ତାଙ୍କର ନୈତିକତା ନାହିଁ ସେ ଇସ୍ତଫା ଦେଇକରି ଲୋକଲୋଚନକୁ ଆସିବା ପାଇଁ? ଇଏ କଥା ସରକାର କେବଳ ତାଙ୍କ ଶାସନକୁ ଉପଭୋଗ କରିବା ପାଇଁ ସବୁ ଆସନକୁ ଜାବୁଡ଼ି ଧରି ବସିଛନ୍ତି। ଆଇନ କାନୁନ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ହଜି ଯାଇଛି। ମୁଁ ଆଉ ଗୋଟିଏ କଥା କହିବି, ଆମେରିକା ରାଷ୍ଟ୍ରପତି ଓଡ଼ିଶାକୁ କାହିଁକି ଭିସା ବ୍ୟାନ୍ କଲେ?
ଓଡ଼ିଶା ରିପୋର୍ଟ ଗଲା, ଗୋଟିଏ ବର୍ଷ ଭିତରେ ଓଡ଼ିଶା ସବୁଠୁ ଆଜି ଦୁଷ୍କର୍ମରେ 1 ନମ୍ବର ହେଇଛି। ତାଙ୍କୁ ଆଜି ବ୍ୟାନ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି, କୌଣସି ମହିଳା ଏକୁଟିଆ ଆଉ ଓଡ଼ିଶା ବୁଲିବାକୁ ଆସିବେ ନାହିଁ। ଇଏ କଥା ଓଡ଼ିଶା ପାଇଁ ଲଜ୍ଜାଜନକ ଘଟଣା ନୁହଁ? ଏଭଳି ଏକ ମୁଖ୍ୟମନ୍ତ୍ରୀ, ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ, ଆଙ୍କୁ ଆଜି ଚିନ୍ତା କରିବାର ଆଙ୍କର ସମୟ ଆସିନି। ଏମାନେ କାର୍ଯ୍ୟକ୍ରମ ତ କିଛି ନାହିଁ, କେବଳ ଭାଷଣବାଜି ଛଡ଼ା ଆଙ୍କ କାର୍ଯ୍ୟ କିଛି ନାହିଁ। ଓଡ଼ିଶାର ଲୋକ ନିଷ୍ପତ୍ତି କରୁଛନ୍ତି ଏବଂ ଓଡ଼ିଶାର ଲୋକ ଆଜି ବି ଆହ୍ୱାନ ଦେଉଛନ୍ତି, ତମେ ଜଣେ ଅପାରଗ ଅପଦାର୍ଥ ମୁଖ୍ୟମନ୍ତ୍ରୀ, ଖୁବ୍ ଶୀଘ୍ର ତମେ ପଦ ଛାଡ଼ ଏବଂ ଓଡ଼ିଶା ଲୋକ ଯେଉଁ ତ୍ରାହି ତ୍ରାହି ଗଣୁଛନ୍ତି ସେଥିରୁ ସେମାନେ ରକ୍ଷା ପାଆନ୍ତୁ।
ଆଲୋଚନା କରୁଥିଲେ। ଆମ ସହିତ ଥିଲେ ପୁରୀ ଜିଲ୍ଲାର ଯିଏ ବିଜେଡ଼ିର ସଭାପତି ଅଛନ୍ତି ଉମାଶଙ୍କର ସାମନ୍ତରାୟ। ତ ସେ ଯାହା କହୁଥିଲେ ଯେ ଓଡ଼ିଶା ଅସୁରକ୍ଷିତ ହୋଇପଡ଼ିଛି। ଟ୍ରମ୍ପ ଦିନେ ଓଡ଼ିଶା ପାଇଁ ଆଡ଼ଭାଇଜରୀ ଜାରି କରିଥିଲେ ଯେ ଓଡ଼ିଶାକୁ ଯାଆନ୍ତୁନି, ମହିଳାମାନେ ଓଡ଼ିଶାର ଅସୁରକ୍ଷିତ। ଆମ ସହିତ ସିଧା ଆଲୋଚନା କରି ଆମ ସହିତ ଅଛନ୍ତି ଉମା ସାମନ୍ତରାୟ। ସାର୍, ଆପଣ କ'ଣ କହିବେ? ଏଇ ଯେଉଁ ଘଟଣା ଘଟିଛି, ଆପଣ ଦେଖିଲେ ଭିତରେ, ପୀଡ଼ିତାଙ୍କ ସହିତ ଭେଟିଲେ, ଆପଣଙ୍କ ଏରିଆର ଘଟଣା କହିବାକୁ ଗଲେ ଚଳିବ, ତାକୁ ନେଇ କ'ଣ କହିବେ?
ଗୋଟେ ମାଇନର ଝିଅ ଯାହାର ବୟସ ହେଉଛି 17 ବର୍ଷ, ପ୍ରାୟ ମୁଁ ଦେଖିଲି ପୀଡ଼ିତାକୁ ପ୍ରାୟ 55% ପଡ଼ିଛି। ଡକ୍ଟର ଏବେ ବି କହୁଛନ୍ତି ଡେଞ୍ଜର ପୋଜିସନରେ ଅଛି, ବଞ୍ଚିବ କି ନାହିଁ ଠିକ୍ ନାହିଁ। ଏପର୍ଯ୍ୟନ୍ତ ଦେଖନ୍ତୁ ଘଟଣା କେତେ ସମୟରେ ହେଲାଣି। ସେଇ ନିର୍ବାଚନ ମଣ୍ଡଳୀର ଉପମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଆସିଲେଣି, ତାଙ୍କ ବାପା ମାଆଙ୍କ ସାଙ୍ଗରେ କଥା ହେଲେଣି, ଝିଅଟିର ଅବସ୍ଥା କ'ଣ ବୁଝିଲେଣି? ଏବଂ ଏଇ କଥା ଆଜି ନିମାପଡ଼ାରେ ହେଇଛି, କାଲି ସକାଳେ ପିପିଲିରେ ଗୋଟେ 10 ବର୍ଷର ଗୋଟେ ଛୋଟ ପିଲାଟିକି, ଏକମାତ୍ର ପୁତ୍ର, ତାକୁ ଦୁଷ୍କର୍ମ କରିକି ହତ୍ୟା କରାଗଲା। 7 ବର୍ଷର ଗୋଟେ ଝିଅ ପିପିଲି ଏନ୍ଏସିରେ, ତାକୁ ମଧ୍ୟ ବି ଦୁଷ୍କର୍ମ କରାଗଲା ନିଶ୍ଚିତ। କିନ୍ତୁ ଇଏ ଉପମୁଖ୍ୟମନ୍ତ୍ରୀ ତାଙ୍କର ନୈତିକତା ନାହିଁ, କୌଣସି ଦୁଷ୍କର୍ମକୁ ଏପର୍ଯ୍ୟନ୍ତ ଭେଟି ପାରିଲେ? ତେଣୁ ଆମେ କହୁଛୁ ଇଏ ଏକ ୟା କଥା ଓଡ଼ିଶାବାସୀ ବିଚାର କରିବେ। ଏମାନଙ୍କୁ ପ୍ରଭୁ ଜଗନ୍ନାଥ କେବେ ବି କ୍ଷମା ଦେବେ ନାହିଁ।
ଜଗନ୍ନାଥ କ୍ଷମା ଦେବେନି ଏଭଳି ଯେଉଁମାନେ କରୁଛନ୍ତି, ଏଭଳି ଯେଉଁ କାଣ୍ଡ କାରନାମା ହେଉଛି, ଏଇ ଯେଉଁ ଘଟଣାକ୍ରମରେ ଯେଉଁମାନେ ରହୁଛନ୍ତି, ଇନଭଲଭମେଣ୍ଟ ରହୁଛି ଯେଉଁମାନଙ୍କର, ତାଙ୍କୁ ଜଗନ୍ନାଥ କେବେ କ୍ଷମା ଦେବେନି ବୋଲିକି ଉମା ସାମନ୍ତରାୟ କହୁଥିଲେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ନାରୀ ନିର୍ଯାତନା କେଉଁଠି ବନ୍ଦ ହେଉଛି, ଆଉ ଏ ଯେଉଁମାନେ ନାରୀ ନିର୍ଯାତନା ଦେଉଛନ୍ତି, ଯେଉଁମାନେ ଏମାନେ ବର୍ବର କାଣ୍ଡ କରୁଛନ୍ତି, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।